ଯାଉଥିଲେ ଅଭିନୟ କରିବାକୁ, ଚଢ଼ିଥାନ୍ତେ ଯାତ୍ରା ମଞ୍ଚ। ମଞ୍ଚ ଚଢ଼ି ସମସ୍ତଙ୍କୁ ହସାଇବା ପୂର୍ବରୁ ସବୁଦିନ ପାଇଁ ଯମ ନେଇଗଲା ଜୀବନ। କାନ୍ଦୁଛନ୍ତି ଯାତ୍ରା ପ୍ରେମୀ, ଆଉ ନାହାନ୍ତି କମେଡିଆନ ଗୁରୁ ପୃଷ୍ଟି। ଜୀବନକୁ କିଏ ବା ଭରସା, ଏଇ ଅଛି ଆଉ ଟିକକୁ ନାହିଁ। ରାତି ପ୍ରାୟ 8ଟା, ଯାତ୍ରା ମଞ୍ଚରେ ଚଢ଼ି ଦର୍ଶକଙ୍କ ମନୋରଞ୍ଜନ କରିବାକୁ ବାହାରିଥିଲେ ଯାତ୍ରା ଅଭିନେତା ଗୁରୁ ପୃଷ୍ଟି। ହେଲେ ଜାଣିନଥିଲେ ଯାତ୍ରା ମଞ୍ଚ ଚଢ଼ି ସମସ୍ତଙ୍କୁ ହସାଇବା ପୂର୍ବରୁ ଯମ ନେଇଯିବ ତାଙ୍କ ଜୀବନ ବୋଲି। ହଁ ଆଜ୍ଞା, ଯାତ୍ରା ଦୁନିଆରେ ଛାଇ ଯାଇଛି ଦୁଃଖର ବାଦଲ। ଝୁରୁଛନ୍ତି ସାଥୀ କଳାକାର। ଡାକ୍ତରଖାନାରେ ପହଞ୍ଚି ଗୁରୁଙ୍କ ଶେଷ ଦର୍ଶନ କରିଛନ୍ତି ଆତ୍ମୀୟ ପ୍ରିୟଜନଙ୍କ ସହ ଯାତ୍ରା କଳାକାର। ପାର୍ଟି ଇନ୍ଦ୍ରଭବନର ହାସ୍ୟ ଅଭିନେତା ଥିଲେ ଗୁରୁ ପୃଷ୍ଟି। ଗତକାଲି ଭଦ୍ରକ ଚିଙ୍ଗୁଡ଼ିପୁର କେନାଲ ବ୍ରିଜ ପାଖରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖୁବ୍ କମ୍ ବୟସରେ ସମସ୍ତଙ୍କ ମନ ଜିଣିଥିଲେ ଗୁରୁ ପୃଷ୍ଟି। ଯାତ୍ରା ପେଣ୍ଡାଲ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିଲେ। ଏକାଧିକ ଯାତ୍ରା ପାର୍ଟିରେ କାମ କରିଥିଲେ ଗୁରୁ ପୃଷ୍ଟି। ଯାତ୍ରା ଜଗତରେ କମେଡି ଷ୍ଟାର ଭାବେ ଜଣାଶୁଣା ଗୁରୁ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରାଯାଇଥିଲା। ଯାତ୍ରା ଜଗତରେ ଖବର ପରେ ଦୁଃଖର ଛାଇ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।